ରେଢ଼ୁଆ ନୂଆଗଡ କୁମ୍ଭାରସାହିରୁ ମଜୁରାଇ ଗାଦିବ୍ରହ୍ମ ହରିଜନ ସାହି ରାସ୍ତାର ପୁନରୁଦ୍ଧାର କେବେ? ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ପଞ୍ଚାୟତ ନୂଆଗଡ଼ ମଜୁରାଇ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଏହି ଗ୍ରାମର 50ରୁ ଉର୍ଦ୍ଧ୍ୱ ଦଳିତ ପରିବାରର ଶତାଧିକ ଆବାଳ ବୃଦ୍ଧ ବନିତା ଯାତାୟାତ କରିବା ନିମନ୍ତେ କଂକ୍ରିଟ ରାସ୍ତାଟିଏ ନାହିଁ। ସାମାନ୍ୟ ବର୍ଷା ହେଲେ ମାଟି କଚା ରାସ୍ତାରେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଦଳିତମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ପଞ୍ଚାୟତ ଅନୁଦାନର 50 ଭାଗ ଦଳିତ ବସ୍ତିର ବିକାଶ ନିମନ୍ତେ ଖର୍ଚ୍ଚ ବ୍ୟୟ ବରାଦ କରିଥିବା ବେଳେ ରେଢ଼ୁଆ ପଞ୍ଚାୟତରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ରେଢ଼ୁଆ ପଞ୍ଚାୟତର ସମସ୍ତ ସାହି ବସ୍ତିରେ ଉନ୍ନୟନ କାର୍ଯ୍ୟ କିଛି ମାତ୍ରାରେ କରାଯାଉଥିବା ବେଳେ ଦଳିତ ବସ୍ତି ପ୍ରତି ସରପଞ୍ଚଙ୍କ ଉଦାସୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅଧିକାରୀ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିନେଇ ଦଳିତ ବସ୍ତିରେ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ା।
କେଉଁ ବ୍ଲକର କହୁଛ?
ଆମ ରଘୁନାଥପୁର ବ୍ଲକ, ରେଢ଼ୁଆ ପଞ୍ଚାୟତ।
କେଉଁ ୱାର୍ଡ଼ ଏଇଟା?
ଏଇଟା ହେଉଛି 5-6 ୱାର୍ଡ଼ ଆଉ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଦେଶ ସ୍ୱାଧୀନ ହେଲାଣି 74 ବର୍ଷ ହେଲାଣି, କିନ୍ତୁ ଆମ ଏ ପଡ଼ାକୁ ରାସ୍ତା ହେଇପାରିଲାନି। ଏଠି 90% ଆମର ସିଡ୍ୟୁଲ୍ SC ST ରହୁଛନ୍ତି ଲୋକ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ ରାସ୍ତା ହେବା କଥା ନିହାତି। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ମାନେ MP MLA କାହାକୁ ଆମେ ଏପର୍ଯ୍ୟନ୍ତ ଦେଖିପାରିଲେନି ରାସ୍ତା ବାବଦରେ, କି କୌଣସି କେଉଁଦିନ ପଦେ ଲୋକ ଆସି କହିଲେ ନାହିଁ କି ଏ ରାସ୍ତାଟା ନିହାତି ଦରକାର। ଏ ବାବଦରେ ଏଠି ଆମର ଗୋଟେ ସ୍କୁଲ ଅଛି, ସ୍କୁଲକୁ ଛୋଟ ଛୋଟ ପିଲାମାନେ ଆଉଛନ୍ତି, ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ କହି କହି ସରପଞ୍ଚ ଆମର ଅଛନ୍ତି ଜ୍ୟୋତିର୍ମୟ ଜେନା, ତାଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ସୁନୀଲ ଜେନା, ସିଏ ମିଳିମିଶି ସବୁ ଆମର ପଞ୍ଚାୟତରେ କାମ ହେଉଛି, ମାନେ ମିଳିମିଶି ଖାଉଛନ୍ତି, ମାନେ ଏକ୍ଜିକ୍ୟୁଟିଭ୍ ଠାରୁ ଆରମ୍ଭ କରି BDO GRS ସମେତେ ଖାଉଛନ୍ତି, କିନ୍ତୁ ଆମ ଏଇଠି କାମ ହେଉନି। ଦୀର୍ଘ ଆମେ ବୋଧେ ଏମିତି 7-8 ଜଣ ସରପଞ୍ଚ ଦେଖିଲୁଣୁ, ଟୋଟାଲ ଏଇଠି କାମ ହେଇପାରୁନି। ଜାଣି କାରଣ ସେମାନେ ମିଳିମିଶି ଖାଉଛନ୍ତି, ଆମ ଏଠି କେହି କହିବାକୁ ନାହାନ୍ତି, ତେଣୁକରି ସେମାନେ କିଛି କରୁନାହାନ୍ତି।
କାରଣ କ'ଣ ଭାବୁଛନ୍ତି? ଏ ବାବଦରେ କାହାକୁ ଅବଗତ କଲେଣି?
ଅଭିଯୋଗ ସମସ୍ତଙ୍କୁ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦିଆହେଇଛି, ଗ୍ରିଭାନ୍ସରେ ଆମେ ଦେଇଛୁ କମ୍ପ୍ଲେନ୍, ଆଉ ଆମେ ସରପଞ୍ଚକୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ତା ପୂର୍ବରୁ ବି ଆମେ କମ୍ପ୍ଲେନ୍ କରିଥିଲୁ, ଏ ବାବଦରେ ମିଡ଼ିଆରେ ବି ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଲେ ନାହିଁ କି ଏଠି କିଛି କାମ କରୁନାହାନ୍ତି। ଗୋଟେ କେହି ଆସୁନାହାନ୍ତି, କରୁନାହାନ୍ତି।
ସରପଞ୍ଚ ବି ଶୁଣୁନାହାନ୍ତି?
କିଛି କେହି ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କେହି ଶୁଣୁନାହାନ୍ତି।
ଆପଣ ଏ ଯେଉଁ ଏଠି ଖୋଳା ହେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏ କ'ଣ ଖୋଳା ହେଇଛି?
ସିଏ କରିଛନ୍ତି, କଣ୍ଟ୍ରାକ୍ଟର ଯିଏ କରିଛନ୍ତି ତାଙ୍କୁ ଇଏ କରନ୍ତୁ, ସେ କଣ୍ଟ୍ରାକ୍ଟ କରି କାମ କରିଛନ୍ତି। ପୋଲ ଆମର ବସିଲାଣି 2 ବର୍ଷ ହେବ, ଏଇଠି କାମ ହେଲାଣି, ସେଠି ପାଣି ଛୋଟ ପଡ଼ିଛି, 4ଟା ଛୋଟ, 2 ବର୍ଷ ହେଲାଣି, ବିଲ୍ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫଳକ ଲେଖା ହେଇନାହିଁ କି ତାର ମାନେ ଇଏ ହେଇପାରୁନାହିଁ, ମାନେ ଛୋଟ ବସି ପାରୁନାହିଁ। ବାରମ୍ବାର ଆମେ କେହି କରୁନାହାନ୍ତି, ସରପଞ୍ଚ GRS କେହି ଏଠି ମୁଣ୍ଡ ପୁରଉନାହାନ୍ତି।
GRS ସବୁ
ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କରୁନାହାନ୍ତି।
ବିଲ୍ ହେଇସାରିଲାଣି?
ହଁ, ବିଲ୍ ହେଇସାରିଲାଣି, ଆମେ ଯାହା ଦେଖୁଛୁ ବିଲ୍ ହେଇସାରିଲାଣି। ରାସ୍ତା ହେବା ଦରକାର ଏଇଠି। ଆଉ ପ୍ଲସ୍ ଆମ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଯେଉଁ ଅଭିଯୋଗ ରହୁଛି, ଆମର ଯେଉଁ ଉଜାଲା ଯୋଜନା ଗ୍ୟାସ୍ ଆଉ ମୋ ଆପଣଙ୍କର ଗୁହାଳ ସବୁ ଏଇଠି ପଞ୍ଚାୟତରେ ଘୋଟାଲା, ହରିଶ୍ଚନ୍ଦ୍ର ଯୋଜନା କିଛି ଏଠି ଲୋକ ପାଉନାହାନ୍ତି। ଆମ ପଞ୍ଚାୟତରେ ଚାରିଆଡ଼େ ପଞ୍ଚାୟତ ୱାର୍ଡ଼ରେ କାମ ହେଉଛି, କିନ୍ତୁ ଆମ ଏ ୱାର୍ଡ଼ରେ ଟୋଟାଲ କାମ ହେଉନି। ଜାଣି ଶୁଣି ଏଗୁଡ଼ା କରୁନାହାନ୍ତି କାମ।
5 ନମ୍ବର 6 ନମ୍ବର ୱାର୍ଡ଼, ଆମେ ରାସ୍ତା 74 ମସିହା, 74 ବର୍ଷ ହେଲାଣି ସ୍ୱାଧୀନ ଦେଶ, କିନ୍ତୁ ଆମେ ରାସ୍ତା ଖଣ୍ଡେ ହେଇପାରୁନୁ। ଆମେ ପିଲା ଛୁଆ ସମସ୍ତେ ଯାଉଛନ୍ତି ସ୍କୁଲ, କାଦୁଅ ପାଣିରେ ଯାଉଛନ୍ତି। ଗୋଟେ ପେସେଣ୍ଟ ଜଣେ ଯଦି ଆମେ ଇଏ କରୁ, ଆମେ ଧରିକିରି ଭାର କରି ନେଇକି ଯାଉଛୁ ରାସ୍ତାକୁ। ଆମେ ରାସ୍ତା ଭାର କରି ନେଇ ଯାଉଛୁ। ସେମାନେ ଏଇ ଏବେ ଥରେ ଗୋଟେ ପେସେଣ୍ଟ ମରିଗଲା, ତାକୁ ଆମେ ଭାର କରି ନେଇକି ରାସ୍ତାରେ ଯାଇକିରି ଇଏ କଲୁ, ଗୋଟେ କ୍ୟାନ୍ସର ରୋଗୀ। ତେଣୁ କୌଣସି ପ୍ରଶାସନିକ କି MLA କୌଣସି ଏଠି ଦୃଷ୍ଟି ଦେଉନାହାନ୍ତି।
ସରପଞ୍ଚ ବି କିଛି କହୁନାହାନ୍ତି?
ନା, କେହି ଦୃଷ୍ଟି ଦେଉନାହାନ୍ତି।